ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଜ୍ଞାନକୁ। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ ଆଜିକାଲି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଆପଣ ମଧ୍ୟ କରୁଥିବେ ଓ ବି ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ଆପଣ ଶୁଣିଛନ୍ତି ଅଧିକାଂଶ ଲୋକଙ୍କର ମୋବାଇଲ ଚୋରି ହେଇଯାଉଛି। ଆପଣ ଶୁଣିଥିବେ କୌଣସି ଲୋକ ଟ୍ରେନରେ ଯାଉଛନ୍ତି ତ ତାଙ୍କର ମୋବାଇଲ ଚୋରି ହେଇଯାଉଛି, କୌଣସି ଲୋକ ମାର୍କେଟ ଯାଇଥିବେ ତାଙ୍କର ମଧ୍ୟ ମୋବାଇଲ ଚୋରି ହେଇଯାଉଛି। ଆହୁରି କ'ଣ ଅନେକ ଲୋକ ଆପଣ ଦେଖିଥିବେ ବା ଶୁଣିଥିବେ, କୌଣସି ଜାଗାରେ ମୋବାଇଲ ଛାଡ଼ିକି ଆସୁଛନ୍ତି, କୌଣସି ଲୋକ ତାକୁ ଉଠେଇ ନେଇଯାଉଛନ୍ତି, ସେଇ ଲୋକ ସେଇ ଜାଗାକୁ ଯାଇକି ଦେଖିଲା ପରେ ମଧ୍ୟ ତାଙ୍କୁ ମୋବାଇଲ ମିଳୁନାହିଁ। ତ ଆପଣ ଏଇ କେସ୍ରେ ଆପଣ ପୋଲିସ ପାଖକୁ ଯାଉଛନ୍ତି, ଆପଣଙ୍କର ମୋବାଇଲ ମିସିଂ ରିପୋର୍ଟ ଦେଉଛନ୍ତି, କେସ୍ ହେଉଛି, ମୋବାଇଲ ଟ୍ରାକିଂ, ପୋଲିସ ଟ୍ରାକିଂ କରୁଛି, ସବୁକିଛି କଲା ପରେ ମଧ୍ୟ ଆପଣଙ୍କୁ ମୋବାଇଲ ଶେଷରେ ମିଳୁନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଏମିତି କମାଲ ସଫ୍ଟୱେର୍ ବିଷୟରେ କହିବି, ଯେଉଁଥିରେ କି ଆପଣ ଅତି ସହଜରେ ଆପଣଙ୍କର ମୋବାଇଲ ଚୋରକୁ ଧରିପାରିବେ କିମ୍ବା ଆପଣଙ୍କ ମୋବାଇଲ ଯିଏ ନେଇଥିବେ ଆପଣ ତାଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବେ। ତ ଆପଣଙ୍କୁ ଏଥିପାଇଁ ଗୋଟିଏ ମେଲ୍ ID ଦରକାର, ଯାହାଫଳରେ କି ଆପଣ ଆପଣଙ୍କ ମୋବାଇଲକୁ ଟ୍ରାକିଂ କରିପାରିବେ ଆଉ ଆପଣଙ୍କ ମେଲ୍ ଆଇଡ଼ିକି ସବୁକିଛି ଆସିଯିବ ଏବଂ ସେ ମୋବାଇଲ ଚୋରର ମଧ୍ୟ କିମ୍ବା କୌଣସି ଲୋକ ଆପଣ ଯଦି ମୋବାଇଲ ନେଇଥିବେ ତାଙ୍କର ଫଟୋ ମଧ୍ୟ ଆପଣଙ୍କ ପାଖକୁ ଆସିଯିବ ଏବଂ ଆପଣଙ୍କ ପାଖରେ ସେ କେତେ ଡିଷ୍ଟାନ୍ସରେ ଅଛନ୍ତି ସେୟା ମଧ୍ୟ ଆପଣଙ୍କ ପାଖକୁ ଆସିଯିବ ଏବଂ ସେ କେଉଁଠି ଅଛି, କେଉଁ ଗଳି କନ୍ଦି ଭିତରେ ମଧ୍ୟ ଅଛି, ଆପଣଙ୍କୁ ଟୋଟାଲ ଗୁଗଲ ମ୍ୟାପ୍ ଆପଣଙ୍କ ପାଖକୁ ଆସିଯିବ। ତେବେ ଏଇ ଭିଡ଼ିଓଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଏଥିରେ ବହୁତ କିଛି ଏଇ ସଫ୍ଟୱେର୍ର କେମିତି ୟୁଜ୍, ଏଇ ସଫ୍ଟୱେର୍କୁ କେମିତି ଆପଣ ୟୁଜ୍ କରିପାରିବେ, ଆର କ'ଣ କ'ଣ ସବୁ ପ୍ରୋସେସିଂ ଅଛି, ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇଟମ୍ଟାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମୋବାଇଲକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଏଠାରେ ମୁଁ କିଛି ସଫ୍ଟୱେର୍ ନାଁ ମାରୁଛି, ଆପଣ ଭଲ ଭାବରେ ଦେଖନ୍ତୁ, ଯାହାର ନାଁ କ୍ରକ୍ କ୍ୟାଚର୍। ତ ଆପଣ ମଧ୍ୟ ଏଠାରେ ପ୍ଲେ ଷ୍ଟୋରକୁ ଯାଇକି ଟାଇପିଂ କରନ୍ତୁ ଆଉ ଏଇ ସଫ୍ଟୱେର୍କୁ ଆପଣ ଡାଉନଲୋଡ଼୍ କରନ୍ତୁ। ତ ଆପଣଙ୍କ ମୋବାଇଲକୁ ଆପଣ ସୁରକ୍ଷିତ ରଖିପାରିବେ। ଯଦି ଆପଣ ମୋବାଇଲ ହଜିଯାଇଛି ମଧ୍ୟ ଆପଣ ତାକୁ କ୍ୟାପଚର୍ କରିପାରିବେ। ଦେଖନ୍ତୁ, ଏପରି ଭାବରେ ଆସିଯିବ ଆପଣଙ୍କର ଇଣ୍ଟରଫେସ୍। ତ ଆପଣ ଏଇଠି ଯାଇକି ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ମଧ୍ୟ ଏଠାରେ ଇନଷ୍ଟଲ୍ କରୁଛି ଏଇ ସଫ୍ଟୱେର୍ଟାକୁ। ଆପଣ ଭଲ ଭାବରେ ଦେଖୁଥିବେ, ଏଇଟା ମଧ୍ୟ କୁଇକଲି ଇନଷ୍ଟଲ୍ ହେଇଯିବ। ଦେଖନ୍ତୁ, ବହୁତ ଜଲ୍ଦି ଡାଉନଲୋଡ଼୍ ହେଇଯାଉଛି, କାରଣ ଏଇଟାର ଆକୁ ଦେଖନ୍ତୁ, 4.5 ରେଟିଂ ମିଳିଛି ସଫ୍ଟୱେର୍କୁ, 10 ମିଲିୟନଠୁ ଅଧିକ ମଧ୍ୟ ଲୋକ ଡାଉନଲୋଡ଼୍ କରିସାରିଲେଣି। ଦେଖନ୍ତୁ, ଏଠାରେ ମୋର ଡାଉନଲୋଡ଼୍ ଇନଷ୍ଟଲ୍ ଚାଲିଛି। ଦେଖନ୍ତୁ, ଏଠାରେ ମୋର ଇନଷ୍ଟଲ୍ ହୋଇଗଲା। ଆମେ ଯିବା, ଦେଖିବା ବ୍ୟାକ୍, ଆମର ସଫ୍ଟୱେର୍ଟାକୁ ଓପେନ୍ କରିବା ଯାଇକି। ଚାଲନ୍ତୁ, ଆମ ଡିସପ୍ଲେ ଉପରେ ଦେଖିବା ସେଇ ସଫ୍ଟୱେର୍ଟା କେଉଁଠି ଅଛି। ଦେଖନ୍ତୁ, ଏଇଠି ସଫ୍ଟୱେର୍ଟା ଆପଣଙ୍କର ଆସିଯାଇଛି। ଏଇ ସଫ୍ଟୱେର୍କୁ ଓପେନ୍ କରନ୍ତୁ। ବହୁତ ଇଜିରେ ଆକୁ ଆପଣମାନେ ଆକ୍ଟିଭ୍ କରିପାରିବେ। ଦେଖନ୍ତୁ, ଏଠି "Welcome to Crook Catcher" ଲେଖା ହେଇଛି। ଏରୋ ଚିହ୍ନଟାକୁ ମାରନ୍ତୁ। ଏଠି ଆକ୍ଟିଭ୍ ନାଉ ଯେଉଁ ଲେଖା ହେଇଛି, ସେଇଟାକୁ ମଧ୍ୟ ଆପଣ ଗୋଟେ ଥର କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତଳେ ଯେଉଁ ଆକ୍ଟିଭ୍ ଲେଖା ହେଇଛି, ସେଇଟାକୁ ମଧ୍ୟ ଆପଣ କ୍ଲିକ୍ କରନ୍ତୁ। ତ ଅତି ସହଜରେ ଆପଣ ଏଇ ସଫ୍ଟୱେର୍କୁ ଆକ୍ଟିଭ୍ କରିପାରିବେ। କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ମୋର ଏଇଠି ଆକ୍ଟିଭ୍ ହେଇଯାଇଛି। ଥିବା ନେକ୍ସଟକୁ ଚାଲନ୍ତୁ। ଏଠାରେ ଆପଣଙ୍କର ପାଟର୍ନ କେତେ ଥର ଆପଣ ଦେବେ, ଯେଉଁ ଚୋର ବା କୌଣସି ଲୋକ ଆପଣ ମୋବାଇଲ ନେଇଥିଲେ, ସେ କେତେ ଥର ରଙ୍ଗ ମାରିଲା ପରେ ତାର ପାଟର୍ନ ଆସିଯିବ, ତାହା ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଏଠାରେ ମୁଁ ଦୁଇଟା ପାଟର୍ନ ନେଇଯାଉଛି। ତ ତାପରେ ନେକ୍ସଟକୁ ଯିବା। ଆପଣ ନେକ୍ସଟକୁ ଯିବା। ତାପରେ ଏଠାରେ ମେଲ୍ ID ମାଗୁଛି। ଦେଖନ୍ତୁ, ଏଠାରେ ମେଲ୍ ID ଆପଣ ଅନ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେକୌଣସି ମେଲ୍ ID ଆପଣ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ସବୁ ଡିଟେଲ୍ସ ଯେଉଁ ମେଲ୍ ଆଇଡ଼ିରେ ଆସିଯିବ, ସେହି ମେଲ୍ ଆଇଡ଼ିଟାକୁ ଆପଣ ଏଠାରେ ଦେଇପାରିବେ। ଦେଖନ୍ତୁ, ଏଠାରେ ମୁଁ କିଛି ମେଲ୍ ID ମୋର ଦେଇଦେଉଛି, ଯାହାଫଳରେ କି ଯେଉଁ ଚୋର ହେଉ କିମ୍ବା କୌଣସି ଲୋକ ଆପଣଙ୍କର ମୋବାଇଲ ପାଇବେ, ସେଇ ଯାହା ରଙ୍ଗ ସେ ପାଟର୍ନ ଆପଣଙ୍କର ମାରିବ, ତା'ର ଫେସ୍ ସ୍କାନ୍ କରିକି ଏବଂ ତା'ର ଡିଟେଲ୍ସ କେଉଁଠି ଅଛି, ତା'ର ଗୁଗଲ୍ ମ୍ୟାପ୍ ଆପଣଙ୍କ ପାଖକୁ ଏଇ ମେଲ୍ ଦ୍ୱାରା ହିଁ ଆସିଯିବ। ତେବେ ଚାଲନ୍ତୁ, ମୁଁ ଏଇଠି ମେଲ୍ ID ଦେଇଦେଇଛି, ଓକେ କରିଦେବା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କର ମେଲ୍ ID ଏମିତି ଦେଇପାରିବେ। ଦେଖନ୍ତୁ, ଏଠାରେ ମୋର ମେଲ୍ ID କି ସେ ଆଲାଉ ମାଗୁଛି, ମୁଁ ଆଲାଉ କରିଦେଉଛି। ଏହି ମେଲ୍ ID ଦ୍ୱାରା ମୁଁ ସବୁ ଡିଟେଲ୍ସ ଜାଣିପାରିବି। ଦେଖନ୍ତୁ, ଏଠାରେ ମୋର ମେଲ୍ ID active ହେଇଯାଇଛି। ତେବେ ସେ ପରମିସନ୍ ଆମକୁ ମାଗୁଛି। କ୍ୟାମେରା ଆପଣ ଅନ୍ କରିଦିଅନ୍ତୁ। ଏଠାରେ ତିନୋଟି ଯାକ ଅନ୍ କରିଦିଅନ୍ତୁ ଆପଣ। ଲୋକେସନ୍ ବି ଅନ୍ କରିଦିଅନ୍ତୁ, ଆଲାଉ କରିଦିଅନ୍ତୁ। ଷ୍ଟୋରେଜ୍ ମଧ୍ୟ ଅନ୍ କରିଦିଅନ୍ତୁ, ଆଲାଉ କରିଦିଅନ୍ତୁ। ତେବେ ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, ଅଲ୍ ଆର୍ ସେଟ୍। ଏବେ ଆପଣଙ୍କର ସବୁ ସମ୍ପୂର୍ଣ୍ଣ ଭାବରେ ସେଟ୍ ହେଇଯାଇଛି। ତେବେ ଚାଲନ୍ତୁ, ଆମେ ଚେକ୍ କରିବା। ଆମର କିଛି ମିଛ ପାଟର୍ନ ଦେଇକି ଆମେ ଚେକ୍ କରିବା କି କେମିତି ସିଏ ଆମକୁ ତାର ଫଟୋ ଆଉ ଲୋକେସନ୍ ଆମ ପାଖକୁ ପଠାଉଛି। ତେବେ ଚାଲନ୍ତୁ ଚେକ୍ କରିବା। ଦର୍ଶକ ବନ୍ଧୁ, ମୁଁ ଏଠାରେ କିଛି ରଙ୍ଗ ପାଟର୍ନ ଲଗାଇ ଦେଉଛି। ମୁଁ ଦୁଇଥର ଦେଇଥିଲି, ତ ଏଠାରେ ମୁଁ ଦୁଇଥର ରଙ୍ଗ ପାଟର୍ନ ଲଗାଉଛି। ତ ମୁଁ ରଙ୍ଗ ପାଟର୍ନ ଲଗାଇଦେଲି ଏଠାରେ। ଚାଲ ଯିବା, ଏବେ ଆମ ମେଲ୍ ID check କରିବା, ସତରେ ଆମକୁ ସେ ପଠେଇଛି କିମ୍ବା ନ ପଠେଇଛି କି ଏଇଟା ମିଛ ସଫ୍ଟୱେର୍, ଆମେ ସବୁକିଛି ଏଠାରେ ଜାଣିପାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୋର ମେଲ୍ ଆସିଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ, ଉପରେ ଅଲର୍ଟ କ୍ରକେଜର ମେସେଜ ଆସିଯାଇଛି। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ମେସେଜ ଆସିଯାଇଛି ଏବଂ ମୁଁ ନିଜେ ଖୋଲୁଥିଲି, ରଙ୍ଗ ପ୍ୟାଟର୍ନ ଦେଇଥିଲି, ସେଥିପାଇଁ ମୋର ରଙ୍ଗ ମୋ ଫଟୋ ଆସିଯାଇଛି। ଆଉ ଏଠାରେ ଦେଖନ୍ତୁ, ଆପଣଙ୍କର ଗୁଗଲ୍ ମ୍ୟାପ୍ ମଧ୍ୟ ଆସିଯାଇଛି କି ମୁଁ ଏଇଠାରେ ଦେଖନ୍ତୁ, ଓପେନ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠାରେ ସାଉଦି ଆରବରେ ଅଛି, ସେଥିପାଇଁ ମୋର ସାଉଦି ଆରବର ଗୁଗଲ୍ ମ୍ୟାପ୍ ସିଏ ମୋ ପାଖକୁ ପଠାଇ ଦେଇଛି ମୋ ମେଲ୍ ID କି। ଯିଏ ବି ଆପଣଙ୍କର ରଙ୍ଗ ପାଟର୍ନ ଲଗାଇବେ ବା ରଙ୍ଗ ପାଟର୍ନ ଆପଣଙ୍କର ମୋବାଇଲରେ ମାରିବେ, ସିଏ ତାହାର ଫେସ୍ ଫଟୋ ନେଇଯିବ ଏବଂ ତାହାର ପ୍ରେଜେଣ୍ଟ ମ୍ୟାପ୍ ଆପଣଙ୍କ ପାଖକୁ ପଠାଇ ପାରିବ। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ସିଏ ପଠାଇ ଦେଇଛି। ଏହି ସଫ୍ଟୱେର୍କୁ ଆପଣ ଅପଲୋଡ଼ କରନ୍ତୁ ଏବଂ ଭଲ ଲାଗିଲେ ମଧ୍ୟ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି ଦୋସ୍ତ, bye bye, happy new year.